ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିନେବା ଆମ ଓଡ଼ିଶାରୁ ଆସିଥିବା 5ଟି ଜିଲ୍ଲାର ନୂଆ ନିଯୁକ୍ତି ବିଷୟରେ, ଯେଉଁଥିରେ କି ପିଲାମାନେ କଟକ ଜିଲ୍ଲା, ଖୋର୍ଦ୍ଧା, ଗଞ୍ଜାମ, ଢେଙ୍କାନାଳ ଓ ରାୟଗଡ଼ା ଜିଲ୍ଲା ପାଇଁ ରହିଛି। ତ ମୁଁ ଆପଣମାନଙ୍କ ସହିତ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଆଲୋଚନା କରିବି। ଜମାରୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ପିଲାମାନେ। ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ଆଗକୁ ଆହୁରି ଏମିତି ସପୋର୍ଟ କରନ୍ତୁ ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ, ଯାହାଫଳରେ କି ଆପଣମାନେ ଆମ ଓଡ଼ିଶାରୁ ଆସୁଥିବା ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ୍ ଜବ୍ର ଅପଡେଟ୍ ବିଷୟରେ ସୂଚନା ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଗୋଟେ ଗୋଟେ କରି ଜାଣିନେବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ନିଯୁକ୍ତକ ମହାନଦୀ ବିହାର ଓମେନ୍ ହାୟର ସେକେଣ୍ଡାରୀ ସ୍କୁଲରୁ ଆସିଛି ଗୋଟେ, ଯେଉଁଟାକି ମହାନଦୀ ବିହାର କଟକରୁ ଆସିଛି ଆଉ ଏଇଟା ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। ତ ଏଥିରେ ପିଲାମାନେ ଦେଖନ୍ତୁ, ଏଇ ଡେଟ୍ରେ ହେବ, 23/8/2025 ସଟରଡେ ରଖାହେଇଛି। ୱାକିଂ ଇଣ୍ଟରଭ୍ୟୁ 11:30 ସମୟରେ ରଖାହେଇଛି ଇନ୍ the HSS ପ୍ରିମିସେସ୍, ମାନେ ତ ସେଇ ସ୍କୁଲ ଭିତରେ ହିଁ ହେବ। ମହାନଦୀ ବିହାର ଓମେନ୍ ହାୟର ସେକେଣ୍ଡାରୀ ସ୍କୁଲ ଭିତରେ ହିଁ ହେବ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଥିବେ, ଯାଆନ୍ତୁ। ଜାନା ପୋଷ୍ଟ କ'ଣ ରହିଛି ନା ପୋଷ୍ଟ ରହିଛି ଗେଷ୍ଟ ଫ୍ୟାକଲ୍ଟି ଇନ୍ ହିଷ୍ଟ୍ରି। ଏଇ ସବଜେକ୍ଟ ଗୁଡ଼ାରେ ପିଲାମାନେ ଗେଷ୍ଟ ଫ୍ୟାକଲ୍ଟି ବାହାରିଛି, history, sociology, home science, information technology, IT। ତ ଏଇଥିରେ ଯେଉଁ ପିଲାମାନେ କୋର୍ସ କରୁଛନ୍ତି, ମିନିମମ୍ କ୍ୱାଲିଫିକେସନ୍ ମଗାଇଛି ପିଜି। ଆପଣ ଯଦି ପିଜି କରିଥିବେ ଏଇ ସବଜେକ୍ଟ ଗୁଡ଼ାରେ, ଭଲ କି ବୁଝନ୍ତୁ ପିଲାମାନେ, ଗେଷ୍ଟ ଫ୍ୟାକଲ୍ଟି ପଦବୀ ରହିଛି history, sociology, home science, information technology ବିଷୟ ଏଗୁଡ଼ାକ ରହିଛି। ଏଇ ସବଜେକ୍ଟ ଯଦି ଆପଣମାନେ ପିଜି କରିଥିବେ, ଦେନ୍ ଆପଣମାନେ ନିଜର ବାୟୋଡାଟା ନେଇକି ଏଇ ଯେଉଁ ଡେଟ୍ ଦିଆହେଇଛି 23/8/2025 ଦିନ ଆପଣମାନେ ଯାଆନ୍ତୁ। 11:30 ରଖାହେଇଛି। ତ ଆପଣମାନଙ୍କୁ ଅନୁରୋଧ, ଯେକୌଣସି ୱାକିଂରୁ ଯାଉଛନ୍ତି ମାନେ ୱାକିଂ ଟାଇମ୍ର ଘଣ୍ଟେ ପୂର୍ବରୁ ପହଞ୍ଚିଯାଆନ୍ତୁ ପିଲାମାନେ। ଦେଖିବେ ଆପଣଙ୍କ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ସାଙ୍ଗରେ ତ ବାରମ୍ବାର କହୁଛି ଆପଣଙ୍କୁ, ଯେକୌଣସି ୱାକିଂ ଯିବେ ମାନେ ଆପଣଙ୍କର ବାୟୋଡାଟା ନିଶ୍ଚୟ, ତାର ଅରିଜିନାଲ ସାର୍ଟିଫିକେଟ୍, ତା ସହିତ xerox copy, photo copy, ଆଧାର କାର୍ଡ଼, ପାନ୍ କାର୍ଡ଼, ସବୁ ପ୍ରକାର ଡକୁମେଣ୍ଟ ନେଇକି ଯାଆନ୍ତୁ। ଯେମିତି ଆଉ ଫେଲିୟର ମାରିକି ଆସିବେ ନାହିଁ ପିଲାମାନେ, ପୁରା ଯେମିତି 100% ସକ୍ସେସ୍ ହେଇକି ଆସିବେ। ଆସିଲା ପରେ ନିଶ୍ଚୟ ଟିକେ ଛୋଟ କମେଣ୍ଟଟେ କରିବେ ପିଲାମାନେ। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ଆଉ ଗୋଟେ ସେମ୍ ଜାଗାରେ କଟକରେ ହିଁ ଆସିଛି ପିଲାମାନେ। ଏଇ ଜବ୍ଟି ବି ପିଲାମାନେ କଟକରୁ ଆସିଛି, ଯେଉଁଟାକି କଳା ପଥର ଧଳା ପଥର ଅଞ୍ଚଳିକା ହାୟର ସେକେଣ୍ଡାରୀ ସ୍କୁଲ। ବଢ଼ିଆ ନାଁଟା ରହିଛି ପିଲାମାନେ, ସ୍କୁଲର ନାଁଟା କଳା ପଥର ଧଳା ପଥର ଅଞ୍ଚଳିକା ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି କଳା ପଥର ଏଟ୍ ପୋଷ୍ଟ କଳା ପଥର କଟକରେ ରହିଛି। ଏଇଟା ବି ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି, ମାନେ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଏଥିରେ କ'ଣ ଦରକାର? ଏଥିରେ ମଧ୍ୟ ସେ ପିଜି ରଖାହେଇଛି ଆଉ 55% ମାର୍କ ରଖିଥିବା ଦରକାର। ଆପଣମାନେ ଯଦି ପିଜି କରିଛନ୍ତି ଆଉ 55% ମାର୍କ ରଖିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ସବଜେକ୍ଟ ରହିଛି ଫିଜିକ୍ସ, ଫିଜିକ୍ସ ପାଇଁ ରଖାହେଇଛି ପିଲାମାନେ। ଗେଷ୍ଟ ଫ୍ୟାକଲ୍ଟି ଏଇ ଡେଟ୍ ରଖାହେଇଛି 18/8/2025ରେ ପିଲାମାନେ ଏକ୍ଜାମଟି ହେବ। ମଣ୍ଡେ 11ଟା ବେଳେ ରଖାହେଇଛି ଇନ୍ the college ପ୍ରିମିସେସ୍, college ଭିତରେ ହିଁ ହେବ। ତ ଆପଣଙ୍କୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଥିବେ ମାନେ ଆପଣମାନଙ୍କର ବାୟୋଡାଟା, original certificate, passport size photo, xerox copy, ସବୁ ପ୍ରକାର ଡକୁମେଣ୍ଟ ନେଇକି ଯାଆନ୍ତୁ ଏଇ ଡେଟ୍ରେ ପିଲାମାନେ, 18/8/2025। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ଦୁଇଟା ଯାକ କଟକ ଜିଲ୍ଲାର ନିଯୁକ୍ତକ। ଏବେ ଆମେ ନେକ୍ସଟ ଜିଲ୍ଲାର ନିଯୁକ୍ତି ବିଷୟ ଜାଣିବା, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ରଖାହେଇଛି, ଅଜୟା ହାୟର ସେକେଣ୍ଡାରୀ ସ୍କୁଲ। ଏଇଟା ବି ପିଲାମାନେ ଗୋଟେ ସ୍କୁଲରୁ ଆସିଛି, ଅଜୟା Higher Secondary School, residential cum day scholar school ରହିଛି, ଯେଉଁଟାକି ତମାଣ୍ଡ ଭୁବନେଶ୍ୱରରେ ରହିଛି ପିଲାମାନେ ଏଇ ଯେଉଁ ସ୍କୁଲଟି। ଆପଏଣ୍ଟମେଣ୍ଟ ଇଣ୍ଟରଭ୍ୟୁ ଡେଟ୍ ଦେଖିଦିଅନ୍ତୁ, 20/8/2025 ଟୁ 5/9/2025 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ଷ୍ଟାର୍ଟ ହେଉଛି 20/8/2025ରୁ 5/9/2025। ଭଲ କି ବୁଝନ୍ତୁ ପିଲାମାନେ, ଡେଟ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ଯିବେ ମାନେ ଡେଟ୍ଟା ନ ଜାଣିଗଲେ, ଡେଟ୍ ମିସ୍ ହେଇଗଲେ ସରିଗଲା ସବୁ। ପଦବୀ ଦେଖନ୍ତୁ, ପ୍ରିନ୍ସିପାଲ। ଯେଉଁ ପିଲାମାନେ ପ୍ରିନ୍ସିପାଲ ପଦବୀ କରିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ୍ ମଗାଇଛି PhD, MPhil with minimum 10 year experience। ଯଦି ଆପଣଙ୍କର ପିଏଚଡି ଥିବ କିମ୍ବା ଏମଫିଲ୍ ଥିବ ଆଉ 10 ବର୍ଷର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ସାଲାରୀ ପିଲାମାନେ ବହୁତ ବଢ଼ିଆ ରଖାହେଇଛି, 80,000 ଟୁ 90,000 ପର୍ଯ୍ୟନ୍ତ ସାଲାରୀ ରଖାହେଇଛି। ସେକେଣ୍ଡ ପଦବୀ ଦେଖନ୍ତୁ ପିଲାମାନେ, ଭାଇସ୍ ପ୍ରିନ୍ସିପାଲ। ଯେଉଁ ପିଲାମାନେ ଭାଇସ୍ ପ୍ରିନ୍ସିପାଲ ହେବା ପାଇଁ ଚାହୁଁଛନ୍ତି, ଏଥିରେ ମଧ୍ୟ କ୍ୱାଲିଫିକେସନ୍ ମଗାହେଇଛି ପିଏଚଡି କିମ୍ବା ଏମଫିଲ୍ କିମ୍ବା ଏମଏସସି କିମ୍ବା ଏମଏ କରିଥିବେ। ଆଉ କ'ଣ ଥିବା ଦରକାର ନା 5ରୁ 10 ବର୍ଷ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର।
ଦେନ୍ ଆପଣମାନେ ଭାଇସ୍ ପ୍ରିନ୍ସିପାଲ ପାଇଁ ଆବେଦନ କରିପାରିବେ। ସାଲାରୀ ଦେଖନ୍ତୁ ପିଲାମାନେ, 32,000ରୁ 50,000 ପର୍ଯ୍ୟନ୍ତ ରଖାହେଇଛି। ବହୁତ ବଢ଼ିଆ ସାଲାରୀ ଅଛି ପିଲାମାନେ। ଯେଉଁ ପିଲାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଯାଆନ୍ତୁ। 3 ନମ୍ବର ପଦବୀ ଦେଖନ୍ତୁ, ଲେକ୍ଚରର। ଯେଉଁ ପିଲାମାନେ ଲେକ୍ଚରର ପଦବୀ ହେବା ପାଇଁ ଚାହୁଁଛନ୍ତି, ଏଥିରେ ସବଜେକ୍ଟ ଗୁଡ଼ା ଜାଣି ନିଅନ୍ତୁ ପିଲାମାନେ। ଫିଜିକ୍ସ ପାଇଁ ରଖାହେଇଛି ଲେକ୍ଚରର, କେମିଷ୍ଟ୍ରି ପାଇଁ, ମ୍ୟାଥ୍ ପାଇଁ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ବାୟୋଲୋଜି, ଜିଓଲୋଜି, ଏମ୍ଫିଲ୍ ରହିଛି ପିଲାମାନେ। Physics, chemistry, math, Odia, Hindi, Sanskrit, biology, geology ଏଇ ସବଜେକ୍ଟରେ ଯଦି ଆପଣମାନେ ଏମ୍ଫିଲ୍ କିମ୍ବା MSc କିମ୍ବା MA କରିଥିବେ ଆଉ ଆପଣଙ୍କର 5ରୁ 10 ବର୍ଷ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଲେକ୍ଚରର ପଦ ପାଇଁ ଆବେଦନ କରିପାରିବେ। ବୁଝିପାରୁଛନ୍ତି ପିଲାମାନେ? ସାଲାରୀ ଏଥିରେ ମଧ୍ୟ ଭଲ ରଖାହେଇଛି, 30,000ରୁ 50,000 ପର୍ଯ୍ୟନ୍ତ ରଖାହେଇଛି ସାଲାରୀ। ତାପରେ ଦେଖନ୍ତୁ ପିଲାମାନେ, 4 ନମ୍ବର ପଦବୀ ଦେଖନ୍ତୁ, କୁକ୍, ହେଲ୍ପର, ଡ୍ରାଇଭର, ୱାର୍ଡେନ୍। ଏଥିରେ ମଧ୍ୟ ପଦବୀ ରଖାହେଇଛି, ମେଲ୍ ଫିମେଲ୍ ରଖାହେଇଛି। Boys and girls hostel qualification ରଖାହେଇଛି 10th pass. ଯେଉଁ ପିଲାମାନେ ବଏଜ୍ ଆଣ୍ଡ ଗାର୍ଲସ ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ମିନିମମ୍ 10 ପାସ୍ କରିଥିବା, ମିନିମମ୍ 5 ଇୟର୍ ଏକ୍ସପିରିଏନ୍ସ ଥିବ। ସାଲାରୀ ନେଗୋସିଏବୁଲ୍, କୌଣସି ସାଲାରୀ ଲେଖା ହେଇନି ପିଲାମାନେ। ଯେଉଁ ପିଲାମାନେ କାମ କରିବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱର ସିଟି ଉପରେ, ନିଶ୍ଚୟ ଅନୁରୋଧ କରିବି ଆପଣ ଆସନ୍ତୁ, ଯେଉଁଥିରେ କି ବଢ଼ିଆ ବଢ଼ିଆ ପଦବୀ ରଖାହେଇଛି। କୁକ୍ ପାଇଁ ରଖାହେଇଛି, ହେଲ୍ପର ପାଇଁ, ଡ୍ରାଇଭର ପାଇଁ, ୱାର୍ଡେନ୍ ପାଇଁ ମଧ୍ୟ ରଖାହେଇଛି। ଯେଉଁ ପିଲାମାନେ ଚାହୁଁଛନ୍ତି, ବାହାରେ କାମ କରୁଛନ୍ତି, ଆମ ଓଡ଼ିଶା ବାହାରେ କାମ କରୁଛନ୍ତି, ଆମ ଓଡ଼ିଶାକୁ ପଳେଇ ଆସିବା ପାଇଁ ଚାହୁଁଛନ୍ତି, ଏଇଟା ଗୋଟେ ଆପଣଙ୍କ ପାଇଁ ପିଲାମାନେ ସୁଯୋଗ ରହିଛି। ଆପଣମାନେ ଜଲ୍ଦି ପଳେଇ ଆସନ୍ତୁ। କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି ଦେଖନ୍ତୁ, ଏଥିରେ କଣ୍ଟାକ୍ଟ କରିକି ଆପଣମାନେ ଯୋଗାଯୋଗ କରିପାରିବେ। ଆପଣମାନେ ମଧ୍ୟ ଆପଣଙ୍କ ରିଜ୍ୟୁମକୁ ପଠାଇବା ପାଇଁ ପଡ଼ିବ। ଏଇ ତାଙ୍କର ଇମେଲ୍ ID ଦିଆହେଇଛି, ajayasciencecollege68@gmail.com। ଏଇଥିରେ ଆପଣଙ୍କୁ ଇମେଲ୍ କରିକି ଏଇ ଯେଉଁ ଡେଟ୍ ଦିଆହେଇଛି, ଏଇ ଡେଟ୍ରେ ନିଶ୍ଚୟ ଏକ୍ଜାମ୍ ଦେବା ପାଇଁ ଆସନ୍ତୁ ପିଲାମାନେ। ଆଉ ନିଶ୍ଚୟ ଆପଣମାନେ ଗୋଟେ ଅଜୟ ହାୟର ସେକେଣ୍ଡାରୀ ସ୍କୁଲରେ ମଧ୍ୟ ଚାକିରି ତକ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ଭୁବନେଶ୍ୱରର ନିଯୁକ୍ତକ, ଆପଣମାନଙ୍କ ସହିତ ଡିଟେଲ୍ସ କହିଦେଲି। ଆପଣମାନଙ୍କୁ ଆଉ ଗୋଟେ ମୋର ଛୋଟ ଅନୁରୋଧ ରହିଛି, ଆପଣମାନେ ଯେଉଁ ଦିଆହେଇଥିବା ନମ୍ବରରେ କଣ୍ଟାକ୍ଟ କରିବେ ପିଲାମାନେ, କିନ୍ତୁ ଆପଣମାନେ କେବେ ବି ଲୋଭନୀୟ ଉପରେ ପଡ଼ିବେନି ପିଲାମାନେ। ଆପଣମାନେ ଯଦି କହିବେ ଟଙ୍କା ପଇସା ଦିଅନ୍ତୁ, ଆମେ ଆପଣଙ୍କୁ ପ୍ରିନ୍ସିପାଲ କରିଦେବୁ, ଭାଇସ୍ ପ୍ରିନ୍ସିପାଲ କରିଦେବୁ, ଜମାରୁ ପଡ଼ିବେନି ପିଲାମାନେ, ବାରମ୍ବାର କହୁଛି। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ଆଉ ଏକ ନୂଆ ଜିଲ୍ଲାର ନିଯୁକ୍ତି ବିଷୟ ଜାଣିବା। ଏଇଟା ରହିଛି ଗଞ୍ଜାମ ଜିଲ୍ଲାର ନିଯୁକ୍ତି, ଯେଉଁଟାକି ଶ୍ରୀ ଜଗନ୍ନାଥ ହାୟର ସେକେଣ୍ଡାରୀ ସ୍କୁଲ। ଏଇଟା ମଧ୍ୟ ଗୋଟେ ସ୍କୁଲରେ ରହିଛି। ଶ୍ରୀ ଜଗନ୍ନାଥ ହାୟର ସେକେଣ୍ଡାରୀ ସ୍କୁଲର ନିଯୁକ୍ତି ଆସିଛି, ଯେଉଁଟାକି ପିଲାମାନେ ଗଞ୍ଜାମରେ ରଖାହେଇଛି। ଏଥିରେ ମଧ୍ୟ 55% ମାର୍କ ରଖାହେଇଛି PG ଲେବୁଲ। ଯେଉଁ ପିଲାମାନେ PG କରିଥିବେ, 55% ମାର୍କ ରଖିଥିବେ, ଆବେଦନ କରିପାରିବେ। Guest faculty in the subject history, ଆପଣଙ୍କର ହିଷ୍ଟ୍ରି ସବଜେକ୍ଟ ପାଇଁ ରଖାହେଇଛି। ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି ପିଲାମାନେ ଏଇ ଡେଟ୍ରେ, 21/8/2025 11ଟା ସମୟ ରଖାହେଇଛି। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଡେଟ୍ରେ ଯାଆନ୍ତୁ, ସେଇ ଯେଉଁ ଶ୍ରୀ ଜଗନ୍ନାଥ ହାୟର ସେକେଣ୍ଡାରୀ ସ୍କୁଲକୁ ଯାଆନ୍ତୁ ଏଇ ଡେଟ୍ରେ ଇଣ୍ଟରଭ୍ୟୁ ଦେବା ପାଇଁ। ଆଉ ଯଦିଓ କୌଣସି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଦିଆହେଇଥିବା କଣ୍ଟାକ୍ଟ ନମ୍ବରରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରି ଡିଟେଲ୍ସ ବୁଝିପାରିବେ। ତ ଇଏ ତ ଥିଲା ପିଲାମାନେ ଗଞ୍ଜାମ ଜିଲ୍ଲା ରାମ୍ଭାର ନିଯୁକ୍ତକ, ଆପଣମାନଙ୍କ ସହିତ ଡିଟେଲ୍ସ ଆଲୋଚନା କରିଦେଲି। ଏବେ ପିଲାମାନେ ଆପଣଙ୍କ କାମ, ଆପଣ ଜଲ୍ଦି ଆବେଦନ କରନ୍ତୁ। ଆଉ ଯଦିଓ ପିଲାମାନେ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ନା, ଆଜି ଭିଡ଼ିଓ ଦେଖିବେ ନା, ଆଜି ହିଁ ମୋତେ କମେଣ୍ଟ କରନ୍ତୁ, ନିଶ୍ଚୟ ତାର ରିପ୍ଲାଏ ଦେବା ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ଆଉ ଏକ ଜିଲ୍ଲାର ନିଯୁକ୍ତି ବିଷୟ ଜାଣିବା, ଯେଉଁଟାକି ରହିଛି ଢେଙ୍କାନାଳ ଜିଲ୍ଲାର ନିଯୁକ୍ତକ ରହିଛି। ଏଇଟା ପିଲାମାନେ ଗୋଟେ କଲେଜ ରହିଛି, ହିଣ୍ଡଲ କଲେଜ ଖଜୁରିଆ କଟାରୁ ଆସିଛି ପିଲାମାନେ, ଯେଉଁଟାକି ଡିଷ୍ଟ୍ରିକ୍ଟ ଢେଙ୍କାନାଳ ରହିଛି। ଏଥିରେ ପିଲାମାନେ ୱାକିଂ ରଖାହେଇଛି, ଆପଣଙ୍କୁ ଯାଇକି ଦେବା ପାଇଁ ପଡ଼ିବ। Wanted guest faculty contractual lecturer in department of botany, mathematics, ଏଇ ସବଜେକ୍ଟ ଗୁଡ଼ା ପିଲାମାନେ, ଇକୋନୋମିକ୍ସ, ବଟାନି, ମ୍ୟାଥମେଟିକ୍ସ, ଇକୋନୋମିକ୍ସରେ ଯେଉଁ ପିଲାମାନେ 55% ମାର୍କ ରଖିଥିବେ ଆଉ PG କରିଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଡେଟ୍ ରଖାହେଇଛି ୱାକିଂ ଇଣ୍ଟରଭ୍ୟୁ 22/8/2025 ଫ୍ରାଇଡେ 10ଟା ବେଳେ ରଖାହେଇଛି ପିଲାମାନେ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଥିବେ, ଆପଣ ଯାଆନ୍ତୁ, ଯେଉଁଟାକି ପ୍ରିନ୍ସିପାଲ ଅଫିସରେ ଏକ୍ଜାମଟି ହେବ 22/8/2025। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଏଇ ଡେଟ୍। ସମୟ ରଖାହେଇଛି 10ଟା ବେଳେ, ମାନେ ଆପଣମାନେ ଘଣ୍ଟେ ପୂର୍ବରୁ ପହଞ୍ଚିବେ ନିଶ୍ଚୟ। ଯେଉଁ ପିଲାମାନେ ଢେଙ୍କାନାଳର ହେଇଥିବେ, ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣମାନେ ଚାକିରି ପାଇପାରୁନାହାନ୍ତି ପିଲାମାନେ, ଆପଣମାନେ ଏମିତି ଭିଡ଼ିଓ ଦେଖିକି ପାଞ୍ଚଟା ଜାଗାକୁ ଯାଆନ୍ତୁ, ନିଶ୍ଚୟ ଦେଖିବେ ପିଲାମାନେ, ଆପଣମାନେ କେଉଁଠି ନାହିଁ କେଉଁଠି ଗୋଟେ ଏନଗେଜ୍ ହେଇଯିବେ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ଢେଙ୍କାନାଳ ଜିଲ୍ଲାର ନିଯୁକ୍ତକ।
ଢେଙ୍କାନାଳ ଜିଲ୍ଲାର ପିଲାମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି ଭିଡ଼ିଓ ଦେଖୁଥିବେ, ନିଶ୍ଚୟ ଟିକେ କମେଣ୍ଟ କରନ୍ତୁ। ଆପଣଙ୍କ ଜିଲ୍ଲାର ଆହୁରି ଏମିତି ସୁନ୍ଦର ସୁନ୍ଦର ନିଯୁକ୍ତି ନିଶ୍ଚୟ ଆସିବ ଆଗକୁ। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ଆଉ ଏକ ଜିଲ୍ଲାର ନିଯୁକ୍ତି ଜାଣିବା, ଯେଉଁଟାକି ରାୟଗଡ଼ା ଜିଲ୍ଲା ରହିଛି। ଏଇଟା ଶେଷ ନିଯୁକ୍ତି ପିଲାମାନେ, ଯେଉଁଟାକି ଆସିଛି GIET university, ଗୋଟେ ୟୁନିଭର୍ସିଟି ଗୁଣପୁରରୁ ଆସିଛି। ତ ବି ନାଁ ରଖାହେଇଛି ପ୍ଲେସମେଣ୍ଟ ଅଫିସର। ଯେଉଁ ପିଲାମାନେ ପ୍ଲେସମେଣ୍ଟ ଅଫିସର ବନିବା ପାଇଁ ଚାହୁଁଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଇଲିଜିବିଲିଟି କ'ଣ ରଖାହେଇଛି? Graduate with experience in placement. ଆପଣଙ୍କ ଯଦି ପ୍ଲେସମେଣ୍ଟ ବିଭାଗରେ ଏକ୍ସପିରିଏନ୍ସ ଅଛି 3 to 5 year of sales and marketing, then ଆପଣମାନେ ଏଥିରେ ଆବେଦନ କରିପାରିବେ। ଅଥବା BJMC, MJMC or any journalism qualification, ଯଦି ଆପଣଙ୍କର ଜର୍ଣ୍ଣାଲିଜିମ୍ କ୍ୱାଲିଫିକେସନ୍ ମଧ୍ୟ ଥିବ, ଆପଣମାନେ ଆବେଦନ କରିପାରିବେ। With corporate liaisoning experience ଥିବ 2 to 3 years, then ଆପଣମାନେ ଏଥିରେ ଆବେଦନ କରିପାରିବେ। Excellent communication and networking skill, ଆପଣଙ୍କର ଏକ୍ସଲେଣ୍ଟ କମ୍ୟୁନିକେସନ୍ ଥିବ, ମାନେ ଆପଣମାନେ ବହୁତ ଭଲସେ କଥାବାର୍ତ୍ତା ହେଇପାରୁଥିବେ ଆଣ୍ଡ ନେଟୱାର୍କିଂ ସ୍କିଲ୍ ମଧ୍ୟ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। Age around 30 to 35 years ମଧ୍ୟ ରଖାହେଇଛି। ୟଙ୍ଗ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଆବେଦନ କରିପାରିବେ। ବଢ଼ିଆ ଜିନିଷ ରଖାହେଇଛି, good salary, PF, medical insurance, group insurance, travelling expenses, attractive incentive, ଏଇଗୁଡ଼ା ସବୁ ପାଇବେ ଆପଣମାନେ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନଙ୍କର ବାୟୋଡାଟା 7 ଦିନ ଭିତରେ ଲେଖା ହେଇଛି ଦେଖନ୍ତୁ, 7 ଡେଜ୍ ଭିତରେ hrcell@giet.edu ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ନିଜର ସିଭିକୁ ପଠାଇବା ପାଇଁ ପଡ଼ିବ ପିଲାମାନେ। ତ ଯେଉଁ ପିଲାମାନେ ଗୁଣପୁର ହେଇଥିବେ କିମ୍ବା ଅଲଗା ଜିଲ୍ଲାର ପିଲାମାନେ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ଜାଗାଟି ରହିଛି ରାୟଗଡ଼ାରେ। ରାୟଗଡ଼ାରେ ଆପଣମାନଙ୍କୁ ପ୍ଲେସମେଣ୍ଟ ପାଇବେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟା ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଆଉ ଗୋଟେ ମୋର ଛୋଟ ଅନୁରୋଧ ପିଲାମାନେ, ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ଆହୁରି ଏମିତି ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଦେଖିବେ ପିଲାମାନେ, ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ପାଇଁ ଆମ ଓଡ଼ିଶାର ଯାହା ବି ନିଯୁକ୍ତି ଆସିବ, ନିଶ୍ଚୟ ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ ଜମାରୁ ପଛେଇବିନି ପିଲାମାନେ। ଆପଣମାନଙ୍କ ଏ ଛୋଟ ଭଲ ପାଇବା ଯେମିତି ରଖୁଛନ୍ତି, ଆଗକୁ ଏମିତି ରଖନ୍ତୁ। ଆଉ ଟିକେ ସବସ୍କ୍ରାଇବ୍ ଦିଅନ୍ତୁ ପିଲାମାନେ, ଅନୁରୋଧ କରୁଛି ଆପଣଙ୍କୁ, ସବସ୍କ୍ରାଇବ୍ ଦିଅନ୍ତୁ। ସବସ୍କ୍ରାଇବ୍ ଦେଲେ ସିନା ମୋତେ ଇଣ୍ଟରେଷ୍ଟ ହେବ ପିଲାମାନେ ଭିଡ଼ିଓ ବନାଇବା ପାଇଁ। ଆପଣମାନେ ଟିକେ ଛୋଟ ସବସ୍କ୍ରାଇବ୍ ଦିଅନ୍ତୁ। ବହୁତ ପିଲା କରିଥିବେ, ନାହିଁ ଆମେ କାହିଁକି ସବସ୍କ୍ରାଇବ୍ କରିବା? ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ଭଲ ପାଇଁ ହିଁ କହୁଛି, ନିଜେ ହିଁ ଏଷ୍ଟାବ୍ଲିଶମେଣ୍ଟ ହେବେ ପିଲାମାନେ। ମୋର କାମ ଦେଖନ୍ତୁ ପିଲାମାନେ, ମୁଁ କେବଳ ଆପଣମାନଙ୍କୁ ଗୋଟେ ସୋସିଆଲ ୱାର୍କ ମାଧ୍ୟମରେ ଗୋଟେ ଚେତନା କରିବା ପାଇଁ ଚାହୁଁଛି ଯେ ଯେଉଁ ପିଲାମାନେ ଚାକିରି ପାଇପାରୁନାହାନ୍ତି କିମ୍ବା ଯେଉଁ ପିଲାମାନେ ବାହାରେ ଯାଇ କାମ କରୁଛନ୍ତି, ତ ମୋର ଚିନ୍ତା ଯେ ଆମ ଓଡ଼ିଶାର ପିଲାମାନେ କିପରି ଓଡ଼ିଶାରେ ହିଁ ଚାକିରି ପାଇବେ, ଏହା ହିଁ ହେଉଛି ମୋର ଆଶା। କିନ୍ତୁ ପିଲାମାନେ ଦେଖନ୍ତୁ, ମୋ ଆଶା ପୂର୍ଣ୍ଣ କରିବା ପାଇଁ ମୁଁ ଏକୁଟିଆ ପାରିବିନି। ଆପଣମାନଙ୍କର ସମସ୍ତଙ୍କର ଏମିତି ଆମ ଓଡ଼ିଶାର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନଙ୍କର ଏମିତି ଆଶୀର୍ବାଦ, ଏମିତି ଭଲ ପାଇବା ନିହାତି ଆବଶ୍ୟକ ପିଲାମାନେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ଆଉ ସମାପ୍ତ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।